ଅକ୍ଟୋବରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳରେ ପଶିଛି ଛନକା। ବାରମ୍ବାର ବାତ୍ୟାର ସାମ୍ନା କରୁଥିବା ଉପକୂଳ ବାସିନ୍ଦାଙ୍କ ମନରେ ପୁଣି ବାତ୍ୟାର ଭୟ ପଶିଛି। ତେବେ ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତ। ବାଲେଶ୍ୱର, ଭଦ୍ରକ, ପୁରୀ ଓ ଗୋପାଳପୁରରେ ସମୁଦ୍ରକୂଳିଆ ସଜାଗ ରହିବାକୁ ପରାମର୍ଶ ଦେବା ସହ ବାତ୍ୟା ଆଶ୍ରୟସ୍ଥଳୀ ଓ ଉଦ୍ଧାରକାରୀ ଟିମ୍କୁ ଆଲର୍ଟ ରଖାଯାଇଛି। ଅନ୍ୟପଟେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଉପକୂଳକୁ ଘାରିଛି ସମ୍ଭାବ୍ୟ ବାତ୍ୟାର ଭୟ। ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟ ସମୁଦ୍ରକୁ ଆସନ୍ତା 24ରେ ବାତ୍ୟା ପହଞ୍ଚିବା ନେଇ ଆକଳନ ପରେ ବାଲେଶ୍ୱର ଜିଲ୍ଲାରେ ପଶିଛି ଛନକା। ତେବେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ସମସ୍ତ ବ୍ଲକର ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଆଲର୍ଟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଜିଲ୍ଲାର 140ଟି ଯାକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ବାତ୍ୟାର ମୁକାବିଲା ପାଇଁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଛି। ତେବେ ଜୁଆର ପାଣି ଗାଁ ଓ ଫସଲକୁ ମାଡ଼ି ଆସିବା ଆଶଙ୍କା କରି ଆଗୁଆ ପ୍ରସ୍ତୁତ କରିଛନ୍ତି ସମୁଦ୍ରକୂଳିଆ ବାସିନ୍ଦା। ତେବେ ଅମଳ ସମୟ ହୋଇନଥିଲେ ବି ବାତ୍ୟା ଭୟରେ ଧାନକୁ କାଟି ସୁରକ୍ଷିତ ରଖିବାକୁ ଚାଷୀ ତରତର ହେଉଛନ୍ତି। ସେପଟେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଉଚ୍ଚା ସ୍ଥାନରେ ବାନ୍ଧି ରଖିଲେଣି। ଅନ୍ୟପଟେ ଭଦ୍ରକ ବାସିନ୍ଦାଙ୍କ ମଧ୍ୟରେ ବି ବଢ଼ିଲାଣି ଭୟ। ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ପବନ କେତେ ଜୋରେ ବହିବ, କେଉଁ ପରିମାଣରେ ବର୍ଷା ହେବ, ସେହି ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକ। ଚାଳ ଘର ଓ ବିଲରେ ଫସଲକୁ ନେଇ ବଢ଼ିଛି ଚିନ୍ତା। ପୁରୀରେ ବାତ୍ୟାର ପ୍ରଭାବ ଉପକୂଳ ବାସିନ୍ଦାଙ୍କ ସହ ପର୍ଯ୍ୟଟନସ୍ଥଳୀ ଉପରେ ପଡ଼ିପାରେ। ତେଣୁ ସମ୍ଭାବ୍ୟ ବାତ୍ୟା ଖବର ଶୁଣି ଆତଙ୍କିତ ହୋଇଛନ୍ତି ହୋଟେଲ ମାଲିକ। ବାତ୍ୟା ଦ୍ୱାରା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କୋଣାର୍କ, ଚନ୍ଦ୍ରଭାଗା ଓ ଅସ୍ତରଙ୍ଗ ଉପକୂଳ ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଗଞ୍ଜାମରେ ଆରମ୍ଭ ହୋଇଯାଇଛି ମୁକାବିଲାର ପ୍ରସ୍ତୁତି। ବ୍ରହ୍ମପୁରରେ ମେୟରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସମସ୍ତ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ବିଚଳିତ ଓ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ପରେ ପଶ୍ଚିମବଙ୍ଗରେ ବି ଜାରି ହୋଇଛି ଆଲର୍ଟ। ପ୍ରବଳ ବର୍ଷା ଏବଂ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ 24 ପ୍ରଗଣା ଜିଲ୍ଲାରେ ଲୋକଙ୍କୁ ସତର୍କ କରାଯାଉଛି ପୋଲିସ। ତେବେ ହେଜାରଗଞ୍ଜ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଓ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି। ବାତ୍ୟାର ସବୁ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।